କଡ଼େଇରେ ମୁଁ ଗୋଟେ ପ୍ୟାକେଟ୍ ସୁଜି ଏଠି ନେଇଛି, ମାନେ 500 ଗ୍ରାମ ସୁଜି। ସୁଜିକୁ କଡ଼େଇରେ ଢାଳିବା। ଏକା ସାଙ୍ଗରେ ଢାଳି ଦେଇଥିଲେ ହେଇଥାନ୍ତା, ମୁଁ ଧୀରେ ଧୀରେ ଢାଳି ଢାଳି ଭାଜି ଭାଜିକିରି ଢାଳୁଛି। ଦେଖନ୍ତୁ, ସୁଜି ଲାଲ ପଡ଼ିବା ଯାଏ ଆମେ ସୁଜିକୁ ଭାଜିବା। ଦେଖନ୍ତୁ, ସୁଜି କେମିତି ଲାଲ ପଡ଼ିଗଲାଣି। 5 ମିନିଟ୍, 5ରୁ 7 ମିନିଟ୍ ଭିତରେ ଆମେ ସୁଜି ଭଜା ହେଇଗଲା। ତ ତାକୁ ଗୋଟେ ପାତ୍ରରେ ରଜାଇ ଦେବା। ପୁଣି ସେଇ କଡ଼େଇରେ ଆମେ ତେଲ ପକାଇବା। ତେଲ ପକାଇ ଆମେ ଫୁଟଣ, ସୋରିଷ ଫୁଟଣ, ଲଙ୍କା ଆଉ ପିଆଜ ପକାଇ ଏପଟ ସେପଟ କରି ଭାଜିବା। ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସେଥିରେ ପକାଇବା। ପକାଇ ପୁଣି ଟିକେ ଲାଲ ହେବା ଯାଏ ପିଆଜ ଭାଜିବା। ତାପରେ ମୁଁ ପରିବାରେ ନେଇଛି କୋବି, ବିନ୍ସ, ଗାଜର, ଆଳୁ ଗୋଟେ। ମୁଁ ଏତିକି ପରିବା ନେଇଛି। ତ ଆପଣଙ୍କ ଇଚ୍ଛା, ଆପଣ ଆଉ ବି କିଛି ପରିବା ଆଡ଼୍ କରିପାରନ୍ତି। ତ ଏସବୁ ପକାଇକିରି ତାକୁ ଏପଟ ସେପଟ କରି ଭାଜିବା, ପରିବା ଯେମିତି ପାଣି ମରିଯିବ। ତାପରେ ସେଥିରେ ଆମେ ଲୁଣ ପକାଇବା, ତାପରେ ହଳଦୀ ଗୁଣ୍ଡ ପକାଇବା। ପକାଇ ଏପଟ ସେପଟ କରି ଭାଜିବା। ତାପରେ ମୁଁ ଏଠି ଗୋଟେ ଟମାଟୋ ପକାଇଛି। ମୋର ସବୁ ଜିନିଷରେ ଟମାଟୋ ମୋତେ ନ ପକାଇଲେ ଭଲ ଲାଗେନି, ତ ମୁଁ ସବୁ ଥିରେ ଟମାଟୋ ମୋର ଆଗ। ତ ମୋତେ ଟମାଟୋ ପକାଇ ଦେଇଛି। ତାପରେ ଆମେ ଗୋଟେ ମଗ ପାଣି, ଆମେ ଯେତିକି ଉପମା ନେବା, ସେଇ ମାନେ ଉପମା ବନେଇବା, ସୁଜିଟି ଖାଇବ ପାଣି, ସେଇ ଅନୁସାରେ ଆମେ ପାଣି ଦେବା। ତାପରେ ଘୋଡ଼େଇ ଦେବା। କାଢ଼ିକି ପୁଣି ଆମେ, ମୁଁ ଏଠି ବୁଟ ଡାଲି ବତୁରେଇଥିଲି ଆଉ ବାଦାମ ବତୁରେଇଥିଲି, ତାକୁ ପକାଇଦେଲି, ଘୋଡ଼େଇ ଦେଲି। ତାପରେ କାଢ଼ିକି ଦେଖନ୍ତୁ, ସିଝି ଯାଇଛି ସବୁ ପରିବା। ଆମେ ଯେତିକି, ମୁଁ ଏଠି 500 ସୁଜି ଭାଜିଲି, ମୋତେ ଆବଶ୍ୟକ ଅନୁସାରେ ଆମେ ଏଠି ସୁଜି ନେବା, ଯେତିକି ପାଣି ଖାଇବ। ତ ମୁଁ ସବୁ ସୁଜି ପକାଇଦେଲି। ପକେଇକିରି ଏପଟ ସେପଟ ଭାଜିଦେବା। ହେଇଗଲା ଆମର ଉପମା। ତାପରେ ଆମେ ଉପମାରେ ତ ଚଟଣି ଗୋଟେ ବନେଇବା। ଚଟଣିରେ ମୁଁ ନେଇଛି ବାଦାମ, ଆଉ ମୁଠାଏ 2 ମୁଠା ବାଦାମ ନେଇଛି, ଆଉ କଞ୍ଚା ଲଙ୍କା, ଟମାଟୋ, ଅଦା, ରସୁଣ ମୁଁ ତେଲରେ ଟିକେ ଭାଜି ଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ହେଇଗଲା ଚଟଣି ରେଡ଼ି। ତ ଚଟଣି ଗ୍ରାଇଣ୍ଡିଙ୍ଗ କରିଦେଇକିରି ଆମେ ବାଉଲରେ ଅଜାଇ ଦେବା। ତାପରେ ସେଇ କପରେ ଧୋଇକିରି ପାଣି ଦେବା। ଦେଖନ୍ତୁ, ମିକ୍ସ କଲା ବେଳକୁ ଟିକେ ବହଳିଆ ଲାଗୁଛି। ତ ମୁଁ ଆଉ ଗୋଟେ ଅଳ୍ପ ଅଧ ଗ୍ଲାସ୍ ତଳକୁ ଟିକେ ପାଣି ଦେଲି। ତ ଏବେ ଠିକ୍ ହେଲା। ଆମେ ଗୋଟେ ଛୁଙ୍କ କରିବା। ଭୃସଙ୍ଗ ପତ୍ର।